ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ନିମୁନ କପଲ୍ ବ୍ଲଗ୍ସ ଚ୍ୟାନେଲକୁ। ତ ଏ ବ୍ଲାକ୍ ଜରିରେ ଆପଣମାନେ ଦେଖୁଥିବେ ଇଏ କ'ଣ? ଏଇ ଚିକେନ୍। ତ ଏଇ ଚିକେନ୍କୁ ଆଜି ମୁଁ ଏଥିପାଇଁ ଆଣିଛି କି ଚିକେନ୍ ଟିକ୍କା ବନେଇବି। ତ ଚିକେନ୍ ଟିକ୍କା ପାଇଁ କ'ଣ କ'ଣ ମୁଁ ପ୍ରସ୍ତୁତି କରୁଛି, ଚାଲନ୍ତୁ ଆପଣମାନଙ୍କ ପାଖରେ ସେୟାର କରୁଛି। ମୁଁ କାଢ଼ିଦେବି। ଏବେ ୟାକୁ ମୁଁ ଭଲସେ ଧୋଇଦେବି। ତ ଟିକ୍କା ପାଇଁ ନେଇଛି ମୁଁ ଗୋଟେ କ୍ୟାପ୍ସିକମ୍, କିଛି ପିଆଜ, ଦହି, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ଆଉ ଲୁଣ। ବାସ୍, ଏତିକିରେ ଆମେ ଏବେ ଚିକେନ୍ ଟିକ୍କା ବନେଇବା। ତ ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ଚିକେନଟାକୁ ଧୋଇ ଦେଇଛି, ଆପଣମାନଙ୍କୁ ମୁଁ ଦେଖେଇଛି। ତ ଏଥିରେ ମୁଁ ଏବେ ଆଡ଼୍ କରିବି ଦହି। ମୁଁ ଲୁଣ ଏଥିରେ ପକେଇବି, ସ୍ୱାଦ ଅନୁସାରେ ଲୁଣ ମୁଁ ପକେଇଦେବି। ମୁଁ ପକେଇବି ଲଙ୍କା ଗୁଣ୍ଡ, ପକେଇବି ହଳଦୀ ଗୁଣ୍ଡ, ବି ରୁଚିର ଟିକେ ଚିକେନ୍ ମସଲା କି ଗୋଲମରିଚ ଗୁଣ୍ଡ ପକେଇବି। ପିଆଜ ତକ ସବୁ ଏବେ ମୁଁ ଆଡ଼୍ କରିବି ଏଥିରେ। ଥିବା କ୍ୟାପ୍ସିକମ୍କୁ ବି ଆଡ଼୍ କରିବି। ଏବେ ମୁଁ ଭଲସେ ଗୋଳେଇ ଦେବି। ଗୋଳେଇକି ମୁଁ 2ରୁ 3 ଘଣ୍ଟା ତାକୁ ଛାଡ଼ିଦେବି। ଏଥିପାଇଁ ମୁଁ 2ରୁ 3 ଘଣ୍ଟା ଛାଡ଼ିବି କି ଦହି ଆଉ ମସଲା ସବୁ ଭଲସେ ଚିକେନ୍ ସହ ପୁରା ମ୍ୟାରିନେଟ୍ ହେଇକି ତା ଫ୍ଲେଭରଟା ଭଲସେ ମିଶିବ। ସେଥିପାଇଁ ମୁଁ 2ରୁ 3 ଘଣ୍ଟା ୟାକୁ ଏବେ ଛାଡ଼ିଦେବି। ଟିକେ ମୁଁ ଦହି ଦେଇଥିଲି, ଆଉ ଟିକେ ଆଡ଼୍ କଲି ଏଥିରେ। ଆଉ ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ତା ଆପଣ ଚାହିଁଲେ ବି ଆଡ଼୍ କରିପାରିବେ, ନହେଲେ ବି କରିପାରିବେନି, କାହିଁକି ନା ତା'ର କଲର୍ଟା ଭଲ ଦେଖାଯିବା ପାଇଁ ମୁଁ କଲି। ମୁଁ ପୁରା ଭଲସେ ଗୋଳେଇ ଦେଇଛି। ୟାକୁ ଏବେ ମୁଁ 2ରୁ 3 ଘଣ୍ଟା ଛାଡ଼ିଦେବି। ତ ୟାକୁ ମୁଁ 2ରୁ 3 ଘଣ୍ଟା ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଏଠି ମୁଁ ରଖିଛି କିଛି ଟିକ୍କା ଷ୍ଟିକ୍। ତ ଏଥିରେ ଚାଲନ୍ତୁ ଡେକୋରେସନ୍ କରିବା। ତ ଏମିତି କରିକି ମୁଁ ଚାରି ପାଞ୍ଚଟା ଷ୍ଟିକ୍ ପୁରା ଡେକୋରେସନ୍ କରିଦେଇଛି, ଦେଖିପାରୁଥିବେ। ୟାକୁ ଆମେ ଫ୍ରାଏ କରିବା ତାୱାରେ ଫାଷ୍ଟ। ଏବେ ତାୱା ମୁଁ ବସେଇଦେଲି, ୟାକୁ ଷ୍ଟିକ୍ ଗୁଡ଼ାକୁ ସବୁ ଫ୍ରାଏ କରିବି ବୋଲି। ତ ଏଠି କିଛି ମୁଁ ଲଗେଇଦେବି ଅଏଲ୍। ଷ୍ଟିକ୍ ନେଇକି ଏଠି ସବୁ ଥୋଇଦେବି। ଏଇଟା ଏବେ ଥୋଇ ଦେଇଛି ମୁଁ। ଏଥିରେ କିଛି ଅଏଲ୍ ଦେଇଦେବି। ସିଝିବ ବୋଲି କିଛି ସମୟ ୟାକୁ ମୁଁ ଘୋଡ଼େଇ ଦେବି, 5ରୁ 6 ମିନିଟ୍। ତ ଏବେ ପାଣି ବାହାରି ଯାଇଛି। ମୁଁ ଏବେ କ'ଣ କରିବି, ଅଦା ରସୁଣ ପେଷ୍ଟ କିଛି ରଖିଛି, ତା ଉପରେ ଲଗେଇଦେବି। ଲଗେଇକି ୟାକୁ ଏବେ ମୁଁ ଓଲଟେଇ ଦେବି। ଓଲଟେଇକି ବି ଏପଟେ ଟିକେ ଟିକେ ଲଗେଇଦେବି। ମୁଁ ଓଲଟେଇକି ବି ଲଗେଇଦେଲି। ଏବେ ମୋର ଫ୍ରାଏ ହେଇଯାଇଛି। ତ ଏବେ ଆମେ ନିଆଁରେ ତାକୁ ଟିକେ ପୋଡ଼ିବା। ତ ଏବେ ୟାକୁ ମୁଁ ଫ୍ରାଏ କରିବି ନିଆଁରେ ଟିକେ ଭଲସେ। ଏବେ ମୋ ଚିକେନ୍ ଟିକ୍କାଟା ରେଡ଼ି ହେଇଯାଇଛି। ତ ଏବେ ମୁଁ ଭାଇକୁ ଦେବି ଟେଷ୍ଟ କରିବାକୁ। ଟେଷ୍ଟ କରିକି ମୋତେ କହିବ କେମିତି ଟେଷ୍ଟ ହେଇଛି। ଏଇଟା କେମିତି ଲାଗୁଛି ଟିକେ ଟେଷ୍ଟ କରିକି କହିବୁ।
ଭଲ ଲାଗୁଛି, ଭଲ ହେଇଛି ଆଉ।